ସହରରେ ଶୋଭା ପାଉଛି ଶୁଖିଲା ଗଛ, ମଲା ଗଛରେ ପାଣି ଦେଉଛି ପୌର ସଂସ୍ଥା। ଗତ ଅକ୍ଟୋବରରେ ସହରର ବିଭିନ୍ନ ସ୍ଥାନରେ ଗଛ ଲଗାଇବା ପାଇଁ ପୌରପାଳିକା ଅଣ୍ଟା ଭିଡ଼ିଥିଲା। 14ଟି ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ବ୍ୟୟରେ ସହରର ଡିଭାଇଡର ଗୁଡ଼ିକରେ ଗଛ ଲଗାଯାଇଥିଲା। ଗଛର ଯତ୍ନ ନେବା ପାଇଁ 5 ଲକ୍ଷ ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଥିଲା। ହେଲେ ଗଛ ଲଗାଇ ପାଣି ଦେବାକୁ ଭୁଲିଗଲେ। ଉପଯୁକ୍ତ ଯତ୍ନ ଅଭାବରୁ ଲଗାଇବାର 15 ଦିନ ପରଠାରୁ ଗଛ ଶୁଖିବା ଆରମ୍ଭ ହେଲା। ଏବେ 3 ମାସ ପରେ ଗଛ ମରିଯିବା ପରେ ପାଣି ଦେଉଛି ପୌରପାଳିକା।
କି 2 ମାସ 3 ମାସ ତଳେ ଲଗେଇ ଦେଇଥିଲେ, ଆଉ ପାଣି ତ ଦଉନାହାନ୍ତି। ଆଉ ଗଛ ମରି ସାରିଲା ପରେ ଆସିକି ତା ମଲା ମୁହଁର ଦେବା କଥା, ଆଉ ମରି ସାରିଲାଣି ତାପରେ ଆସିକି ଦଉଛନ୍ତି ପାଣି। ମଲା ଗଛରେ କିଏ ପାଣି ଦିଏ? ସେ ଗଛଟାକୁ ଆହୁରି ଉପାଡ଼ି ନେଇକି ନୂଆ ଗଛ ଲଗେଇବାର ଆହୁରି ଆବଶ୍ୟକ।
ସେ ତ 3 ମାସ ପୂର୍ବରୁ ଲଗା ହେଇଥିଲା। ଆମେ ଭାବିଥିଲୁ ବାଲେଶ୍ୱରଟା ସୁନ୍ଦର ହେବ, କିନ୍ତୁ ସେ ଉଦ୍ୟମଟା ବିଫଳ ରହିଲା, କାରଣ କୌଣସି ଯତ୍ନ ନାହିଁ। ଖାଲି ବାଡ଼ ଘେରିଦେଲେ, କିନ୍ତୁ ପାଣି ଆଜି ପର୍ଯ୍ୟନ୍ତ ଦିଆହେଇନଥିଲା। ଆଖି ଆଗରେ ଆଜି ପାଣି ଦେଲେ, ମଲା ଗଛକୁ ପାଣି ଦେଲେ, ଯେଉଁଟାକି କିଛି କୌଣସି ମତଲବ ବି ନାହିଁ। ଗଛ ଲଗାଇବା ପାଇଁ ବି ବିଲ୍ ଦିଆହେଉଛି, ପାଣି ଲଗାଇବା ପାଇଁ ବି ବିଲ୍ ଦିଆହେଉଛି, କିନ୍ତୁ ନୁକସାନଟା କାହାର? ଆମରି ବାଲେଶ୍ୱରବାସୀଙ୍କର।
ସବୁଠାରୁ ବଡ଼ କଥା ହେଲା, ଡିଭାଇଡରର କିଛି ସ୍ୱତନ୍ତ୍ର ଗଛ ଲଗାଯାଇଥାଏ, ଯାହା ସହଜରେ ବଢ଼ିପାରିବ ଏବଂ ଗୋରୁ ଗାଈ ଖାଇବେ ନାହିଁ। ବାଲେଶ୍ୱରରେ ଗଛ ଲଗାଇ ବାଉଁଶ ବାଡ଼ା ଦେଇ ଜାଲି ବି ଘୋଡ଼ାଇ ଦିଆଯାଇଛି। ଏତେ ସବୁ ପରେ ବିଭିନ୍ନ ସ୍ଥାନରେ ପାଣି ଅଭାବରୁ ଗଛ ମରିଗଲାଣି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଏ ସଂକ୍ରାନ୍ତରେ ଖବର ପ୍ରସାରଣ ପରେ ଗଛ ବଞ୍ଚାଇବା ଅଭିଯାନ ଆରମ୍ଭ କରିଛି ପୌରପାଳିକା। ଟ୍ୟାଙ୍କରରେ ପାଇପ୍ ଲଗାଇ ମଲା ଗଛରେ ପାଣି ଦିଆଯାଉଛି। ପୌର କର୍ମଚାରୀ କହିଛନ୍ତି, ଆମକୁ ନିର୍ଦ୍ଦେଶ ହେଇଛି, ଆମେ ପାଣି ଦେଉଛୁ। ଗଛ ମରି ତ ଯାଇଛି, ପାଣି ଦେଲେ କାଳେ ବଞ୍ଚିଯିବ।
ମଲା ଗଛ ପାଣି ଆମେ ତ ମଲା ଗଛରେ ଦଉନୁ, କିନ୍ତୁ ବର୍ତ୍ତମାନ ଯେତିକି ତା ପାଖାପାଖି ବଞ୍ଚିଛି ସେଇଗୁଡ଼ା ସେମ୍ ଦଉଛି, କିନ୍ତୁ ସେମ୍ରେ ଆମେ ଦେଇ ଚାଲିଛୁ। ଆଉ ତାପରେ ମଲା ଗଛରେ ବି ପାଣି ପଡୁଛି, ଆଉ କ'ଣ କରାଯିବ, କାଳେ ବଞ୍ଚି ଯାଇପାରେ ସେଇଆ। ଆଉ
ମରି ତ ଯାଇଥିଲା, ଆଉ ଯେଉଁଗୁଡ଼ାକ ବଞ୍ଚିଛି ସେଥିପାଇଁ ପାଣି ବ୍ୟବସ୍ଥା କରାହେଇଛି। ତାର ପାଣି ବ୍ୟବସ୍ଥା କରିବା ଅବଶ୍ୟ ଟିକେ ବିଳମ୍ବ ହେଇଯାଇଛି, କିନ୍ତୁ ମେଣ୍ଟେନାନ୍ସ ଥିଲା, SHG ମାନଙ୍କ ସେମାନେ ମେଣ୍ଟେନାନ୍ସ କରିବାର ଥିଲା। ଯେହେତୁ ସେମାନେ ଏଇଟା କରିପାରିବେନି, ଅବଶ୍ୟ ଜଣେଇଥିଲେ ବି, ସେ ବ୍ୟବସ୍ଥା କରିବା ପାଇଁ ଟିକେ ଲେଟ୍ ହେଇଯାଇଛି। ତେଣୁ ସେମାନେ ତାଙ୍କର ଆଉ ଥରେ ଲଗେଇବେ। ଲଗେଇଲା ପରେ ଆମର ପାଣି ବ୍ୟବସ୍ଥା ହେଇଛି, ତ ଆଉ ଗଛ ମରିବନି।
ସହରରେ ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୌରପାଳିକା ତରଫରୁ ଅନେକ ଗଛ ଲଗାଯାଇଥିଲା, ସହର ସୁନ୍ଦର ଦେଖାଯାଇଥାନ୍ତା। କିନ୍ତୁ ନା ପାଣି ଦିଆଗଲା ନା ରକ୍ଷଣାବେକ୍ଷଣ କରାଗଲା, ମରିଗଲା ଅଧିକାଂଶ ଗଛ। ଏବେ କିନ୍ତୁ ପୌରପାଳିକାର ମନେ ପଡ଼ିଛି ଗଛ କଥା, ମଲା ଗଛରେ ପାଣି ଦିଆ ଚାଲିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।